କିନ୍ତୁ ସମ୍ବଲପୁରରେ କେମିତି ରହିଛି ଚିତ୍ର ଏବଂ ସମ୍ବଲପୁରରେ ଇଏ ପ୍ରତିବାଦର ସ୍ୱର କେମିତି? ସମୀର ଷଡ଼ଙ୍ଗୀ ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା ପାଇଁ ଚାହିଁବା। ସମୀର, ଗତକାଲିର ଇଏ ଘଟଣାକୁ ନେଇ ସାରା ରାଜ୍ୟରେ ପ୍ରତିବାଦ କରାଯାଉଛି ଏବଂ ଯେଉଁ ସାମ୍ବାଦିକମାନେ ଖବର ସଂଗ୍ରହ କରୁଛନ୍ତି ସେମାନଙ୍କ ଉପରେ ଆକ୍ରମଣ କରାଯାଉଛି। ତ ଇଏ ଘଟଣାକୁ ନିନ୍ଦା ତ ହେଉଛି, କିନ୍ତୁ ସମ୍ବଲପୁରରେ କିଭଳି ଭାବେ ଏହାକୁ ପ୍ରତିବାଦ କରାଯାଉଛି?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ନିନ୍ଦା କରୁଛି ପୁରା ଓଡ଼ିଶା, କାରଣ ଯେତେବେଳେ ଜଣେ କାମ କରୁଥିବା ଅର୍ଥାତ୍ କର୍ତ୍ତବ୍ୟରତ ଜଣେ ସାମ୍ବାଦିକଙ୍କୁ ଯେତେବେଳେ ଆକ୍ରମଣ କରାଯାଇଛି, ଏହାକୁ ଦୃଢ଼ ବିରୋଧ କରିଛି ସମ୍ବଲପୁର ଜିଲ୍ଲା ସାମ୍ବାଦିକ ସଂଘ। ଆମେ ସମ୍ବଲପୁର କଚେରୀ ଛକରେ ଅଛୁ। ଦେଖନ୍ତୁ, ଏଇଟା ହେଉଛି ତାର ସିଧା ଚିତ୍ର। ଯେତେବେଳେ ନୟାଗଡ଼ ଯଦୁପୁରଠାରେ ଜଣେ ସାମ୍ବାଦିକ ଏବଂ ଜଣେ କ୍ୟାମେରାମ୍ୟାନକୁ ଆକ୍ରମଣ କରାଯାଇଥିଲା, ତାକୁ ତୀବ୍ର ବିରୋଧ କରିଛି ସମ୍ବଲପୁର ଜିଲ୍ଲା ସାମ୍ବାଦିକ ସଂଘ। ସିଧା ପତ୍ରିକା ନେବା। ଆଜ୍ଞା, କ'ଣ କହିବେ? ଆପଣ ଜଣେ ସାମ୍ବାଦିକ, ସାମ୍ବାଦିକଙ୍କୁ ବାରମ୍ବାର ଆଟାକ୍ ହେଉଛି, କ'ଣ କହିବେ?
ନାଇଁ, ବର୍ତ୍ତମାନ କଥା ହେଉଛି ସମାଜରେ ଅସହିଷ୍ଣୁତା ବଢ଼ୁଛି ଏବଂ ଆମର ଭାରତବର୍ଷ ଗୋଟେ ଗଣତାନ୍ତ୍ରିକ ଦେଶ। ଗଣତନ୍ତ୍ରରେ ମତ ପ୍ରକାଶ ଅଧିକାର ସମସ୍ତଙ୍କର ରହିଛି ଏବଂ ଖାସ୍ କରିକିରି ଆମର ଗଣମାଧ୍ୟମକୁ ଆମେ ମାନ୍ୟତା ଦିଆଯାଇଛି ଯେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ବୋଲିକିରି। ତ ଗଣମାଧ୍ୟମ ଯଦି ତାର କଥା କହିଲା ବେଳକୁ ତାକୁ ଯଦି ପ୍ରତିରୋଧ କରାଯିବ, ପ୍ରତିରୋଧ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ହାତ ଉଠାଇବା, ହିଂସା କରିବା, ଏଇଟା ହେଉଛି ସବୁଠୁ ନିନ୍ଦନୀୟ। ତେଣୁକରି ଆମେ ଏଟାକୁ ପ୍ରତିବାଦ କରୁଛୁ ଯେ ଆଜି ଖାଲି ଏଇଟା ଓଡ଼ିଶାରେ ଯଦୁପୁର କଥା ନୁହଁ, ଯେଉଁ ଯେଉଁ ଜାଗାରେ ମଧ୍ୟ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି। ବର୍ତ୍ତମାନ ଗଣମାଧ୍ୟମ ଗୁଡ଼ିକ ବଡ଼ ବଡ଼ କର୍ପୋରେଟ୍ ଏବଂ ବଡ଼ ବଡ଼ ରାଜନୀତିକମାନଙ୍କ ମାଲିକାନାରେ ରହିଛି। ସେମାନଙ୍କର ମଧ୍ୟରେ ଝଗଡ଼ାଟାକୁ ସାମ୍ବାଦିକମାନଙ୍କ ଉପରେ କାହିଁକି ଉଠାଯାଉଛି? ସାମ୍ବାଦିକ ତାର କର୍ତ୍ତବ୍ୟ କରିବ। ସେ ଯେଉଁ ଖବରକାଗଜରେ କିମ୍ବା ଯେଉଁ ଗଣମାଧ୍ୟମରେ କାମ କରୁଛି, ତାର ଯେଉଁ ଲାଇନ୍, ତାର ଯେଉଁ ନୀତି, ସେ ଅନୁସାରେ ସେ କାର୍ଯ୍ୟ କରିବ। ଯଦି ସେମାନଙ୍କର ଯାହାର ଆକ୍ରମଣ କରିବାର ଅଛି, ସେମାନେ ସେ ମାଲିକମାନଙ୍କୁ ଆକ୍ରମଣ କରନ୍ତୁ। ସାମ୍ବାଦିକମାନେ ଯେଉଁମାନେ ତାଙ୍କର କାର୍ଯ୍ୟ କରୁଛନ୍ତି, ତାଙ୍କୁ ଆକ୍ରମଣ କରିବା ତାଙ୍କର କାହାର ଅଧିକାର ନାହିଁ। ଏ କ୍ଷେତ୍ରରେ ସରକାର ଆଇନ ଅନୁସାରେ ଯେଉଁମାନେ ଆକ୍ରମଣକାରୀ ସେମାନଙ୍କର ବିରୁଦ୍ଧରେ ପୁରାପୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥାଟା ଆମେ ଦାବି କରୁଛୁ।
ଆଜ୍ଞା, ଆପଣ କ'ଣ ଆଜ୍ଞା କହିବେ ଯେ ଏଇଟା ପ୍ରଥମ ଥର ନୁହେଁ, ଅନେକ ଥର ଏଭଳି ଘଟଣା ସାମ୍ନାକୁ ଆସିଛି, କ'ଣ କହିବେ?
ପ୍ରଥମତଃ ମୁଁ ଏଇ ଯେଉଁ ଘଟଣା ଘଟିଛି ଯଦୁପୁରରେ, ତାର ପ୍ରଥମେ ଦୃଢ଼ ପ୍ରତିବାଦ କରୁଛି ଆଉ ତାର ଦୃଢ଼ ନିନ୍ଦା କରୁଛି ଆଉ ୟା ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ନିବେଦନ କରୁଛି। ତେବେ ଏଭଳି ଘଟଣା ଯେଭଳି ପୁନରାବୃତ୍ତି ଘଟୁଛି, ଥରେ ନୁହେଁ, ଦୁଇଥର ନୁହେଁ, ପ୍ରାୟ ଅନେକ ସମୟରେ ଘଟୁଛି। ଏଭଳି ବର୍ତ୍ତମାନ ସାମ୍ବାଦିକମାନେ ଏସବୁ ତାଙ୍କର ନିଜର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ନିର୍ଭୀକ ଭାବେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏହା ପ୍ରତି ଆଗକୁ ବହୁତ ବିପଦ ରହିଛି। ତେଣୁ ଏଥିପାଇଁ ମୁଁ ସରକାରଙ୍କୁ ନିବେଦନ କରିବି, ଏଥିପାଇଁ ଗୋଟେ ନିୟମ ଆଣନ୍ତୁ। ସରକାର ଗୋଟେ ନିୟମ ଆଣନ୍ତୁ ଯେ ସାମ୍ବାଦିକମାନଙ୍କ ଉପରେ ଯେଉଁମାନେ ଆକ୍ରମଣ କରିବେ ତାଙ୍କ ବିରୁଦ୍ଧରେ କିଭଳି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ।
ଆଜ୍ଞା, ଅନେକ ସମୟ ବିତିଗଲା, ହେଲେ ଯିଏ ଅଭିଯୋଗ ଅଛି, ଅଭିଯୁକ୍ତ ଅଛି, ତାକୁ ସେ ଧରା ପଡ଼ିନାହିଁ। ପ୍ରକୃତରେ କ'ଣ କହିବେ? ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି।
ଦେଖନ୍ତୁ, ଯେତେବେଳେ ଗୋଟେ ଗଣମାଧ୍ୟମ ତାର କର୍ତ୍ତବ୍ୟ କରୁଛି, ସେ କର୍ତ୍ତବ୍ୟରତ ସାମ୍ବାଦିକ ଉପରେ ଏଭଳି ଆକ୍ରମଣ ନିଶ୍ଚିତ ଭାବରେ ନିନ୍ଦନୀୟ, ଗୋଟେ ବହୁତ ମାନେ ବର୍ବରୋଚିତ ଆକ୍ରମଣ ବୋଲି ଆମେ କହିପାରିବା। ଆଉ ଯଦି ପ୍ରକୃତ କଥା ଯଦି ନୟାଗଡ଼ ଯଦୁପୁରର ଘଟଣା ଯଦି ଆମେ ଦେଖିବା, ତାହେଲେ ଦୋଷୀ କିଏ, କିଏ ଦୋଷ କରୁଛି, ସେ ତ ତା ବାଟରେ ଯାଉଛି, ଆଇନ ତ ତା ବାଟରେ ଯାଉଛି, ନିଶ୍ଚିତ ଭାବରେ ଦୋଷୀ ଧରା ପଡ଼ିବ, ଦଣ୍ଡ ନିଶ୍ଚିତ ଭାବରେ ପାଇବ। କିନ୍ତୁ ତାକୁ ନେଇକରି ଯେଉଁ ବିଭିନ୍ନ ପ୍ରକାର ରାଜନୀତି ଚାଲିଛି, ଯେଉଁମାନେ ଯେଉଁ ବିଭିନ୍ନ ପର୍ଟିକୁଲାର ଗୋଟେ ବ୍ୟକ୍ତିଗତ ଭାବରେ ଯେଉଁ ରାଜନୀତି କରାଯାଉଛି, ତାକୁ ଗୋଟେ ଅଲଗା ଟାଇପ୍ର ଗୋଟେ ରଙ୍ଗ ଦେବା ପାଇଁ ଚେଷ୍ଟା କରାଯାଉଛି, ତାର ଯେଉଁ ଶିକାର ହେଉଛନ୍ତି ସାମ୍ବାଦିକମାନେ, ସେଇଟା ନିନ୍ଦନୀୟ ନିଶ୍ଚିତ ଭାବରେ। ଆମେ ଦୋଷୀ କିଏ ତାକୁ ମାନେ ଖୋଜିବା ଦାୟିତ୍ୱ ପୋଲିସର, ପ୍ରକୃତ ଘଟଣା ଦେଖିବାର କାମ ହେଉଛି ସାମ୍ବାଦିକଙ୍କର। ସେଇ ଭିତରେ ଯଦି ସେ ରାସ୍ତାରେ ଯାଇକି ଯଦି ଆପଣ ଯଦି ମାନେ ଗୋଟେ ମାନେ ଉଦ୍ଦେଶ୍ୟମୂଳକ ଭାବରେ କୌଣସି ସାମ୍ବାଦିକକୁ ଆକ୍ରମଣ କରାଗଲା, ତାଙ୍କୁ ତାଙ୍କର କର୍ତ୍ତବ୍ୟକୁ କେମିତି ଦୂରେଇ ରଖାଗଲା, ତାଙ୍କୁ ଯଦି ମାନେ ପ୍ରତିରୋଧ କରାଗଲା, ତାହେଲେ ନିଶ୍ଚିତ ଏଇଟା ନିନ୍ଦନୀୟ, ଏଇଟା ହେବା କଥା ନୁହଁ। ଆଉ ମୁଁ ଖାସ୍
ନିହାତି ଭାବେ।